ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ସମସ୍ୟା ଘେର ସର୍ବେ। ଶୁଣିବା ତାହେଲେ। ସମସ୍ୟାରେ ହିଁ ତ ଜୀବନ ଆରମ୍ଭ, ସମସ୍ୟାରେ ହିଁ ତ ଜୀବନ ଆରମ୍ଭ, ସମସ୍ୟାରେ ହୁଏ ଶେଷ। ସେ ତ ସହଚର ପ୍ରତି ମୁହୂର୍ତ୍ତର ଜୀବନ ନାଟକ ଦୃଶ୍ୟ। କେବେ କେଉଁ ରୂପେ ଦଣ୍ଡାୟମାନ, କେବେ କେଉଁ ରୂପେ ଦଣ୍ଡାୟମାନ ଜୀବନର ଚଲା ପଥେ। ପ୍ରତି ସମସ୍ୟାର ସମାଧାନ ଖୋଜି ସାରା ଜୀବନଟା ବିତେ। ନବଜାତ ଠାରୁ ବୃଦ୍ଧ ବୃଦ୍ଧା ଯାଏଁ, ନବଜାତ ଠାରୁ ବୃଦ୍ଧ ବୃଦ୍ଧା ଯାଏଁ ସମସ୍ୟା ଘେରରେ ସର୍ବେ। ସମସ୍ୟା ରହିତ ସଂସାରେ କିଏ ଅଛି କହିକି ପାରିବ ଗର୍ବେ? ଦାରିଦ୍ର୍ୟ ସମସ୍ୟା ହୁଏ କା ଉତ୍କଟ, ଦାରିଦ୍ର୍ୟ ସମସ୍ୟା ହୁଏ କା ଉତ୍କଟ, ସଢ଼େ ଖାଦ୍ୟ ବସ୍ତ୍ରାଭାବେ। କାହାକୁ ଘାଇଲା କରୁଛି ବେକାରୀ ଦାଦନ ଖଟେ ଅଭାବେ। କାହାର ସମସ୍ୟା ପୁତ୍ର କନ୍ୟା ବଧୂ, କାହାର ସମସ୍ୟା ପୁତ୍ର କନ୍ୟା ବଧୂ, ବିବାହ ସମସ୍ୟା କାର। କା ପାଇଁ ସମସ୍ୟା ପୈତୃକ ସମ୍ପତ୍ତି ଜମି ଜମା ଅବା ଘର। ହଇଜା ବସନ୍ତ ଯକ୍ଷ୍ମା malaria dengue swine flu AIDS, କେବେ ଅବା ପ୍ଲେଗ କର୍କଟ କରୋନା ସମସ୍ୟା ଘେରରେ ବିଶ୍ୱ। କେବେ ତ ସମସ୍ୟା ଚୋର ତସ୍କର, କେବେ ତ ସମସ୍ୟା ଚୋର ତସ୍କର ଡକାୟତି ଗୁଣ୍ଡାରାଜ। କେବେ ମାଓବାଦୀ ସନ୍ତ୍ରାସବାଦୀ, କେବେ ବା ସୀମା ବିବାଦ। କେବେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, କେବେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ସମସ୍ୟା କା ଅକ୍ଷମତା। ତପି ପାପି ଭୋଗୀ ଯୋଗୀ ଅବା ରୋଗୀ ଆବାଳ ବୃଦ୍ଧ ବନିତା। ସମସ୍ୟା ଘରରେ ସର୍ବେ ଜର୍ଜରିତ, ସମସ୍ୟା ଘେରରେ ସର୍ବେ ଜର୍ଜରିତ, କାରେ କେବେ କେଉଁ ଚିନ୍ତା। ସମସ୍ୟା ମାଡ଼ରେ ଭାଙ୍ଗି ପଡ଼ିବା ତ ନୁହେଁ କେବେ ଶୁଭଙ୍କର। ପ୍ରତି ସମସ୍ୟାର ସମାଧାନ ପଥେ ହେବା ସଦା ଅଗ୍ରସର। ସମସ୍ୟା ଦେଖାଏ ନୂତନ ଆଲୋକ, ସମସ୍ୟା ଦେଖାଏ ନୂତନ ଆଲୋକ, ନବ ପ୍ରକାଶର ଜ୍ୟୋତି, ନବ ଆବିଷ୍କାର, ନବ ଉଦ୍ଭାବନ, ନବ ଦିଶା, ନବ ରୀତି। ଦୃଢ଼ତାର ସହ ମୁକାବିଲା କଲେ ମିଳେ ସଫଳତା କୃତି। ଆମ ମନୋବଳ ଦୃଢ଼ତା ଦମ୍ଭ ଧୈର୍ଯ୍ୟ ପରୀକ୍ଷଣ ପାଇଁ ଜୀବନ ବେଳାରେ କେତେ ଯେ ସମସ୍ୟା ମଥା ପିଟି ଡାକୁଥାଏ। ନୋହୁ ଆମେ ଭୀରୁ, ନୋହୁ ଆମେ ଭୀରୁ, ନୋହୁ ତ ଦୁର୍ବଳ, ଭାଙ୍ଗି ଯିବା ଆମେ କାହିଁ? ବୁଦ୍ଧି ବଳେ ଆମେ ସମସ୍ୟାକୁ ଡେଇଁ ଆଗକୁ ଯିବା ଆଗେଇ, ବୁଦ୍ଧି ବଳେ ଆମେ ସମସ୍ୟାକୁ ଡେଇଁ ଆଗକୁ ଯିବା ଆଗେଇ, ଆଗକୁ ଯିବା ଆଗେଇ। ଧନ୍ୟବାଦ, ନମସ୍କାର।